ଗୁଡାରୀ ବ୍ଲକ ତେମ୍ଭାଗୁଡ଼ା ଅଞ୍ଚଳରେ ଏକ ବାଛୁରୀକି ମହାବଳ ବାଘ ମାରି ଖାଇବା ପରେ ଲୋକେ ଆତଙ୍କିତ। ଗାଁରେ ଭୟର ବାତାବରଣ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ପେଣ୍ଡଲି ପଞ୍ଚାୟତ ତେମ୍ଭାଗୁଡ଼ା ଅଞ୍ଚଳରେ ଗତକାଲି ରାତ୍ରି ସମୟରେ ଏକ ବାଛୁରୀକୁ ମହାବଳ ବାଘ ମାରି ଖାଇଥିବା ଲୋକେ ଅନୁମାନ କରିଛନ୍ତି। ବାଛୁରୀକୁ କିଛି ଦୂର ଟାଣି ନେଇଛି ଏବଂ ବାଘଟି ତାର ହାଡ଼ ଗୋଡ଼ ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ଆଜି ଦିନ 11ଟା ସମୟରେ ଢେପାଗୁଡ଼ା ଅଞ୍ଚଳର ଏ ରାସ୍ତାର ଦୃଶ୍ୟ। ଏ ରାସ୍ତା ସଂଯୋଗ କରୁଛି କର୍ଲାଘାଟି, ଢେପାଗୁଡ଼ା, ବିଷମକଟକ ଏବଂ ଗୁଡାରୀକୁ ସଂଯୋଗ କରୁଛି। ଏ ରାସ୍ତାରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ରାସ୍ତାଟି ପୁରା ଦୀର୍ଘ 40 କିଲୋମିଟର ଜଙ୍ଗଲ ରାସ୍ତା, ଏଥିପାଇଁ ଲୋକ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳିଛି। ଏବଂ ଢେପାଗୁଡ଼ାର ଦିନ 11ଟା ସମୟର ଦୃଶ୍ୟ। ଏଠାରେ ରାସ୍ତା ଗୁଡ଼ିକ ଖାଁ ଖାଁ ହୋଇପଡ଼ିଛି।
T and F ଲେଖିଦିଅ, ମୁଁ ଲେଖିବି ତାପରେ। T and F ତାକୁ ବ୍ଲଣ୍ଟ ଫ୍ରାକ୍ଚର।